କୀର୍ତ୍ତନ ନାଁରେ ଯୁବକ ଯୁବତୀ କଲେ ଆଲବମ ଡ୍ୟାନ୍ସ। ଏଇ ଯୁବକ ଯୁବତୀମାନଙ୍କର କୀର୍ତ୍ତନ ନାଚକୁ ଭଲ ଭାବରେ ଦେଖନ୍ତୁ। ଓଡ଼ିଆ ପରମ୍ପରାକୁ କେମିତି କୁଠାରଘାତ ପହଞ୍ଚାଉଛନ୍ତି ଏ ଯୁବକ ଓ ଯୁବତୀମାନେ। ଆଧ୍ୟାତ୍ମିକ ଜାଗାରେ ଏମାନଙ୍କର ଅଣ୍ଟା ଭଙ୍ଗି ନାଚକୁ ଆମ ଲୋକେ ବି ଖୁବ୍ ଉପଭୋଗ କରୁଛନ୍ତି ଆଉ ମନ ଭରି ଦେଖୁଛନ୍ତି। ଏମାନଙ୍କର ଏଭଳି କୀର୍ତ୍ତନ ନାଚକୁ ଦେଖିଲା ପରେ ବୋଧେ ଜୀବନ ଧନ୍ୟ ହୋଇଯିବ। ସାମ୍ନାରେ ଅଛନ୍ତି ଭଗବାନ ଆଉ କୀର୍ତ୍ତନ ବି ଚାଲିଛି। ଏଠାରେ ଅନେକ ଭକ୍ତ ମଧ୍ୟ ଅଛନ୍ତି, କିନ୍ତୁ ଏମାନଙ୍କର ନାଚକୁ ଦେଖି ଲୋକେ ଆମର ତାଳି ମାରୁଛନ୍ତି। ଭଜନ ଚାଲିଛି ଆଉ ରାମ ନାମ ବି ଜପ ହେଉଛି, କିନ୍ତୁ ଭଗବାନଙ୍କୁ ଡାକିବା ତରିକା ବୋଧେ ଏମାନଙ୍କ କ୍ଷେତ୍ରରେ ବଦଳି ଯାଇଛି। କ'ଣ ଏଭଳି ନାଚ ନ କଲେ ଲୋକେ କୀର୍ତ୍ତନ ଦେଖିବେନି ନା ଭକ୍ତ ବୋଲି ଭଗବାନ ଜାଣିବେନି? ଭଗବାନ ବି ଭାବୁଥିବେ ଏମିତିକା ଭକ୍ତ ପାଇ ଜୀବନ ଧନ୍ୟ ହୋଇଯାଇଛି। ଏଥିରେ ଦେଖାଦେଇଛି ଦୁଇ ଜଣ ଯୁବତୀ ଷ୍ଟେଜ ଉପରେ ଅଛନ୍ତି ଆଉ ଦୁଇ ଜଣ ଯୁବକ ଷ୍ଟେଜ ତଳେ ଅଛନ୍ତି। ଉଭୟ ଉଭୟକୁ ଇସାରା ଦେଉଛନ୍ତି ଆଉ ଭଜନ ଯେତିକି ସ୍ପିଡରେ ଚାଲିଛି, ନାଚ ମଧ୍ୟ ସେତିକି ସ୍ପିଡରେ ଚାଲିଛି। ତେବେ ଏହି ଭିଡ଼ିଓଟି କେଉଁଠିକାର ଓ କେବେକାର ତାହା ଜଣା ପଡ଼ିନାହିଁ, କିନ୍ତୁ ସୋସିଆଲ ମିଡିଆରେ ଏହି ଭିଡ଼ିଓଟି ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଖୁବ୍ ଭାଇରାଲ ହେଉଛି। ତେବେ ଏଭଳି କୀର୍ତ୍ତନ ନାଚ କରିବାରେ ଏମାନଙ୍କର କ'ଣ ଉଦ୍ଦେଶ୍ୟ ଅଛି ତାହା ତ କହି ହେଉନି, କିନ୍ତୁ ସାଧାରଣରେ ଏଭଳି ନାଚ କରିବାରେ ନିବୃତ୍ତ ରହିବା ପାଇଁ ଦାବି ହୋଇଛି। ଯେଉଁ ଭାଇ ଓ ଭଉଣୀମାନେ ଏଭଳି କୀର୍ତ୍ତନ କରିଛନ୍ତି ଆଉ ଓଡ଼ିଆ ପରମ୍ପରାକୁ ଅପମାନ ହେଉଛି କି ନାହିଁ, ଆପଣ ନିଜେ ହିଁ ତର୍ଜମା କରନ୍ତୁ। Bureau report, Odisha Bhaskar.